ଇଚ୍ଛା ହଉଛି କି ସବୁକେ ତୁଲି ନେତି। ଇନୁ ବସ୍ ଆଉ ଟିକେ ସିଢ଼ି ଉପରକେ ଚଢ଼ିଲେ ହେନ ଅଛେ ମନ୍ଦିର।
ଆମେ ଛୁଆ ବେଲେ ଆଗ ସାଇକେଲରେ ଆସୁଥିଲୁ।
ଆଜି ପୁରା ଖରା ଖରା ବାହାରିଛୁ ଘରୁ। ମୁଇଁ କିଏ? ବୋଉ। ଦୁଇ ସଢ଼ୁ ଇନ ଏକା ସାଙ୍ଗେ ଖାଉଛନ୍। ସଭେ ରେଡି ହେଲୁନ। ମୁଇଁ ଲାଷ୍ଟ 5 କ୍ଲାସ୍ରେ ଦେଖିଥିଲି। Hello, welcome to my YouTube channel Jagruti's World. ମୁଇଁ ମୋର୍ ଶାଶୁଘରର ଗାଁରେ ଅଛେ। ଆଉ ବହୁତ ଜଣ କମେଣ୍ଟସ୍ କରିଥିଲେ ଯେ ଦିଦି, ଗାଁର ଗୋଟେ ଫୁଲ୍ ବ୍ଲଗ୍ ନେଇକରି ଆସ। ତ ଆପଣମାନଙ୍କର ଲାଗି ଏକା ଆଜି ଗୋଟେ ଫୁଲ୍ ବ୍ଲଗ୍ ମୁଇଁ ନେଇକରି ଆସିଛେ। ହେଲେ ବହୁତ ଜଣ ଜାନବାକେ ଚାହେଁସନ୍ ଯେ ମୋର୍ ଶାଶୁଘର ଗାଁଟା କେନ। ଅଧା ଜଣ ତ ଜାନିଛନ୍, ବାକି ଯେନ୍ମାନେ ନାଇଁ ଜାନି ମୁଇଁ ସେମାନକେ ବି ଜନେଇ ଦଉଛେଁ। ମୋର୍ ଶାଶୁଘର ଗାଁଟା ହଉଛେ ବରଗଡ଼ର ପାଇକମାଲରେ। ଏବେ ମୁଇଁ ଅଛେ ବାରିଆଡ଼େ, ଆଉ ମତେ ଆମର୍ ବାରିଆଡ଼ଟା ବହୁତ ଭଲ୍ ଲାଗ୍ସି। ମୋର୍ ମିନି ବ୍ଲଗ୍ ମାନକେ ତ ମୁଇଁ ଦେଖେଇ ସାରିଛେ କି ଇନ ଆମ୍ ଗଛ ଅଛେ, କଦେଲ ଗଛ ଅଛେ, ଅମୃତଭଣ୍ଡା ଗଛ ଅଛେ, ସବୁ ଗଛ ଅଛେ, ଫୁଲ୍ ଗଛ ମାନେ ବି ବହୁତଟେ ଅଛେ। ତ ସକାଲୁ ଗୋଟେ ରାଉଣ୍ଡ ଚକ୍କର କାଟି ଆସଲେ ମତେ ବଢ଼ିଆ ଲାଗ୍ସି ଇ ଜାଗାଟା। ଦେଖ ତ କେତେ ପୁରା ହାତ ପାଖେ ଆମ୍ ମାନେ ଅଛି। ଇଚ୍ଛା ହଉଛି କି ସବୁକେ ତୁଲି ନେତି, ବାକି ଆଉ ଟିକେ ବଡ଼ ହେବା ତେଲ୍, ତ ଆଉ ଟିକେ ବଡ଼ ହେଲା ପରେ ତୁଲମା। କଞ୍ଚା ମିର୍ଚା ଥିସି ନା ଗ୍ରୀନ୍ କଲର୍ର ଇନ, କିନ୍ତୁ ଟୋଟାଲ ଗଛେ ପୁରା ଲାଲ ଲାଲ ମିର୍ଚା। କଞ୍ଚା ଅଛି କି ଶୁଖି ଯାଇଛି?
ମିର୍ଚା ପାଚି ଗଲାନ ଅଲରେଡି।
ହଁ, ମାନେ ଅଲରେଡି ଇନ କଞ୍ଚା ହେଇକିରି ଲାଲ।
ଲାଲ ହେଇଗଲାନ।
ଏଟାକେ ଆମେ ଝୁନଗା ବୋଲସୁଁ, ତମେ କାଁ ବୋଲସ? ଝୁଲେର।
ହିନ୍ଦୀରେ ବରବଟି।
ବରବଟି। ଯେଭେ ବି ଗାଁକେ ଯାଏସୁଁ, କିଛି ଦିନ ରହିକରି ଆଏସୁଁ। ଦୁଃଖ ସୁଖ ଭଲ୍ ମନ୍ଦ ଭିତରେ କେତେ ନୂଆ ନୂଆ କଥାର ଚର୍ଚ୍ଚା ପଡ଼୍ସି। ଇଥର ମତେ ସଭେ ପଚରଉଥିଲେ ମୋର୍ ପରଫ୍ୟୁମ୍ ବିଷୟରେ, ତ ସେୟାର କରୁଛେଁ ମୋର୍ ପରଫ୍ୟୁମ୍ର ସିକ୍ରେଟ୍। ଏଭ୍ରିଡେ ଲାଇଫ୍ର ବିଜି ସ୍କେଡ୍ୟୁଲ୍ ଭିତରେ ଇଚ୍ଛା ହେସି ଟିକେ ରିଲାକ୍ସ କରବାର୍ ଲାଗି। କାମ୍ ଲାଗି ତ ସବୁବେଲେ ବାହାରକେ ଯିବାକେ ପଡ଼୍ସି, ହେଲେ ଇଚ୍ଛା ହେସି ଟିକେ ନେଚର୍ ଭିତରେ ହଜି ଯିବାର୍ ଲାଗି। ନେଚର୍ରୁ ସୁର୍ ପଡ଼ଲା, ମୋର୍ ପାଖେ ଅଛେ ଗୋଟେ amazing perfume, Mamaearth Into the Valley. ଇ ପରଫ୍ୟୁମ୍ର ଫ୍ରେଗ୍ରେନ୍ସ ନେଚର୍ର ବହୁତ ପାଖକେ ନେଇଯାଏସି। ଏନ୍ତା ଫିଲ୍ ହେସି ଯେନ୍ତା କି ଗୋଟେ ଫ୍ଲୋରାଲ ୱଣ୍ଡରଲ୍ୟାଣ୍ଡରେ ଅଛନ୍ ଆଉ ବହୁତ ରିଲାକ୍ସ ଫିଲ୍ କରୁଛନ୍। ଇ ପରଫ୍ୟୁମ୍ର ସ୍ମେଲଟା ମାଇଲ୍ଡ ଏ, ବଟ୍ ବହୁତ ବଢ଼ିଆ ଆଉ ଲଙ୍ଗ୍ ଲାଷ୍ଟିଂ ବି। ଇଟା dermatologically tested and Made Safe certified for everyday use. ଇତାର ସାଙ୍ଗେ ଅଛେ ଆଉ ଗୋଟେ perfume, Mamaearth Into the Sunset. ଇଟା ସ୍ପ୍ରେ କଲା ପରେ ଫିଲ୍ ହେସି ଯେନ୍ତା ସନସେଟ୍କେ ବହୁତ ପାଖୁ ଏନ୍ଜୟ କରୁଛେଁ। ଡେସ୍କ୍ରିପସନ୍ରେ ପ୍ରଡକ୍ଟର ଡିଟେଲ୍ସ ଦେଇ ଦେଇଛେଁ। କୁପନ୍ କୋଡ୍ JRATH2024 apply କରିକି ଏକ୍ସଟ୍ରା 20% ଅଫ୍ ପାଇପାରବେ on Mamaearth app and website. Mamaearth ଆମର କଥା ଶୁନି ପାରସି, ବେଟର କ୍ୱାଲିଟିର ପ୍ରଡକ୍ଟକେ ଅପଗ୍ରେଡ୍ କରସି ଥ୍ରୁ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍, ଯେନ୍ତା କି ଅନିଅନ୍ ସାମ୍ପୁକେ ଇମ୍ପ୍ରୁଭ୍ କରିଥିଲା ଆମର ଇନପୁଟ୍ ନେଇକରି। ହେଥିର୍ଲାଗି ପ୍ରଡକ୍ଟ ୟୁଜ୍ କଲା ପରେ ଡେଫିନେଟଲି ଫିଡବ୍ୟାକ୍ ଦେବେ। ଇ ପ୍ରିମିୟମ୍ ସେଣ୍ଟକେ ଆପଣମାନେ ବି ଟ୍ରାଏ କରିପାରବେ ଆଉ ଏକ୍ସପିରିଏନ୍ସ କରିପାରବେ ଏସ୍କେପ୍ ଇଣ୍ଟୁ ନେଚର। ଏତ୍କି ଦିନର ଖରା ପରେ ଆଜି ଟିକେ ଇନ୍ଦ୍ର ଦେବତା ଖୁସି ହେଲେ ଆଉ ବର୍ଷା ଟିକେ କଲେ। ଇନେ ବାଦାମ, ଟମାଟୋ, ଶୁଖା ମିର୍ଚା, ଲେସୁନ ସବୁ ଫ୍ରାଏ ହେଇକରି ରଖା ହେଇଛେ। ଏଥିରେ ବନବା ଚଟନି, ଏଇଟା ବନବା ପିଠା। ପୁରା ଫ୍ରେଶ୍ ଅଛି। ଆମର୍ ଘରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଅଛେ ନୃସିଂହନାଥ ମନ୍ଦିର। ତ ଆଜି ସକାଲୁ ସକାଲୁ ବାହାରି ଗଲୁ ବାବା ନୃସିଂହନାଥଙ୍କର ଦର୍ଶନ କରବାର୍ ଲାଗି। ତ ଉପରେ ଅଛି ମା ଦକ୍ଷିଣକାଳୀଙ୍କର ମନ୍ଦିର। ଯାଇକରି ଘା ଦେଖମା, ବହୁତଟେ ସିଢ଼ି ଅଛି ଆଉ ଆଖି ବି ନା ପାଇବାର୍ କେତେ ଦୂର ତକ ଯାଇ ହେବା ଯେ, କିନ୍ତୁ ଉପରକେ ଯାଇକରି ହେନର୍ ମନ୍ଦିର ଦର୍ଶନ କର୍ମା ଆଉ ହେନୁ ଭ୍ୟୁଟା ମୁଇଁ ଦେଖାମି।
ଅଧା ରାସ୍ତା କ୍ରସ୍ କରିକି ଆସିଲୁ ନ, ଦେଖିପାରୁଥିବେ କେତେ ବାଟ ଆସିଗଲୁ। ଆଉ ଇନୁ ବସ୍ ଆଉ ଟିକେ ସିଢ଼ି ଉପରକେ ଚଢ଼ିଲେ ଏନ ଅଛେ ମନ୍ଦିର। ପାହାଡ଼ ମଝିରେ ପୁରା ବସିଛେ, ପାହାଡ଼ ଉପରେ ବସିଛେ ଏନ୍ତା ଲାଗୁଛେ। ଇସ୍, କି ସୁନ୍ଦର ଭ୍ୟୁ! ପହଞ୍ଚି ଗଲୁ ଏହେଦେ ମା ଦକ୍ଷିଣକାଳୀ ମନ୍ଦିରରେ। ଆଉ କେନ୍ତା ସିଢ଼ି ଚଢ଼ିକରି ଆସିଲୁ ତ ମୁଇଁ ଦେଖାଲି, କିନ୍ତୁ ଇନ ବି କ୍ୟାମେରା ଆଲାଉ ନାଇଁନ, ତ ମନ୍ଦିର ଭିତରେ ମୁଇଁ ଦେଖେଇ ନାଇଁ ପାରେ। ଉପରୁ ଆମେ ମାଙ୍କର ମନ୍ଦିର ଦର୍ଶନ କରିକରି ଆସିଲୁ ଆଉ ଟିକେ ସିଢ଼ିରେ ବସିଛୁ ଆଉ ଇନୁ ଭ୍ୟୁଟା ଦେଖୁଛୁ, ଏତ୍କି ସୁନ୍ଦର ଲାଗୁଛେ।
ଏ ଜାଗାଟା ବାକି ବହୁତ ହି ବହୁତ ହି ଭଲ ଲାଗ୍ସି।
ବହୁତ ପିସଫୁଲ।
ବହୁତ ପିସଫୁଲ। ଆମେ ଛୁଆ ବେଲେ ଆଗ ସାଇକେଲରେ ଆସୁଥିଲୁ।
ଏତ୍କି ପାଖେ।
ହଁ, ଏତ୍କି ପାଖେ ପୁରା।
ଏ ନରସିଂହନାଥର ଭୋଗ ମଣ୍ଡପ, ଯେନ ପ୍ରସାଦ ସେବନ କରସନ୍ ସଭେ ବସିକରି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖି ଆସ।
ଏଟା ଗୁମ୍ଫାଟେ ଆଜ୍ଞା?
ଏଇନ ପାଣି ଯାଇଛେ ନା, ପାଣି ଯାଇକିନା ଆର ଫାଲେ ବାହାରୁଛେ ମନ୍ଦିରର ଗେଟ୍ ପାଖେ।
ଛୁଆ ଥିଲା ବେଲେ ମୁଇଁ ଇ ଜାଗାକେ ଆସିଥିଲି, ହେଲେ ବିହା ହେଲା ପରେ ଆମେ ଦୁହେଁ ମିଶିକରି ଇଟା ପହଲା ଥର ଲାଗି ଆସଲୁ। ବହୁତ ବଢ଼ିଆ ଦର୍ଶନ ହେଲା ଆଉ ବଢ଼ିଆ ଲାଗଲା। ଆଜି ପୁରା ଖରା ଖରା ବାହାରିଛୁ ଘରୁ ଆଉ ପାଇକମାଲରେ ଆମର ଗୋଟେ ମାମା ଘରକେ ଯାଉଛୁ। ଆଉ ମୁଇଁ ତ ହେଲି ପାଇକମାଲର ବହ ଆଉ ଆମର ଝିଅ ହଉଛନ୍ ପାଇକମାଲର ଝି, ଆଉ ଦୁହେଁ ବଲାଙ୍ଗୀରିଆନ। ତ ଏଇଟା ପାଇକମାଲ ଯାଉଛୁ ମାମା ଘରକେ।
ଆଉ ତାହେଲେ ବିସ୍କୁଟ ଖାଇବେ।
ଏଇଟା ହଉଛନ୍ ଆମର କାକି, ଏଇଟା ହସି, ସବୁବେଲେ ହସୁଥିସନ୍। ଏଇଟା ଆମର ଝିଅ ଆଉ ଏଇଟା ଆମର ବଲାଙ୍ଗୀରର ଝିଅ ଆଉ ଏଇଟା ହଉଛନ୍ ମାମା। ଆଉ ଏଇଟା ଆମର ଛୁଆମାନେ ସବୁ। ଇଆଡ଼େ ଦାଦା। ଏଇଟା ହଉଛନ୍ ମୋର ସବୁନୁ ଛୋଟ ଦିଅର। ମୁଇଁ କିଏ? ବୋଉ।
ବହୁତ ଦେଖିବି, ଖାଲି ବହୁତ ଦେଖୁଥିବି ନା ସେଟା।
ରେଡି, ଚୁଟି ହେଇକିରି ରେଡି।
ବହୁତ ଲଗ ତ।
ବୋହୂ ତ ସାମ୍ନାରେ ଅଛନ୍, ବୋହୂଟା କାଣା ଲଗାବ?
ବଢ଼ିଆ ଚୁଟି ହେଇଛେ।
ଇନର ବାଲକୋନିଟା ମତେ ବଢ଼ିଆ ଲାଗୁଛେ। ପୁରା ଦୂର ଦୂର ତକ୍ କିଛି ନାଇଁ, ଖାଲି ପାହାଡ଼, ଗଛ। ଇନ ପୁରା ଖୋଲା ପବନ ଡାଇରେକ୍ଟ ବାଜୁଥିବା। ଘର ଦ୍ୱାର କିଛି ନାଇଁ ଛେକି ନା। ଆଜି ସାନ ମାମା ଘରେ ସବକେ ଭେଟି କରି ବହୁତ ବଢ଼ିଆ ଲାଗଲା। ସ୍ପେଶାଲି ମୋର୍ ଛୋଟ ଦିଅର ରୀତକେ ଦେଖିକରି ବଢ଼ିଆ ଲାଗଲା। କିଛି ଟାଇମ୍ ରହିଲୁ ଆଉ ପଲେଇ ଆସଲୁ ଘରକେ। ଜୁହାର। ଏବେ ମୁଇଁ ପୁରା ରେଡି ହେଇଯାଇଛେ ଆଉ ମୁଇଁ ବାହାରୁଛେ ମୋର୍ ଶାଶୁଘରର ଗାଁରୁ ମୋର୍ ମା ଘରକେ, ମାନେ ବଲାଙ୍ଗୀର। ତ ସାଙ୍ଗେ ଯାଉଛନ୍ ପତିଦେବ ଆଉ ଲିପ୍ସା। ତ ଏବେ ଆମେ ବାହାରମା, ବହୁତ ହରବର ଟାଇମ୍ ସକାଳୁ। ତ ମୁଇଁ ରେଡି ହେଇଗଲିନ ଆଉ ସେ ବସିକରି ଚାହା ପିଉଛନ୍। ତ ଇହାଦେ ଆମେ ବାହାରମୁ ବଲାଙ୍ଗୀର। Thank you. ପାଇକମାଲରୁ ବଲାଙ୍ଗୀର ଗଲା ଭିତରେ କେତେ ସୁନ୍ଦର ଭ୍ୟୁ ଦେଖବାକେ ମିଲୁଛେ।
ଏଇଟା ବୁଲିଆ ଆମେ ଆସିଲୁ, ଏଛେନ୍ ରସବରା ନେବାର୍ ଲାଗି ଆସିଛୁ। ଆଉ ଏନ ବହୁତ ଫେମସ୍ ସିଙ୍ଗଡ଼ା, ଜିଲପି, ରସବରା, ଆଲୁଚପ, ବରା ବହୁତ ଫେମସ୍ ହେ। ଚାଲ ଦେଖାମା ଆପଣମାନଙ୍କୁ।
ଆରେ ବାହ, ଚାଲ ତାହେଲେ ଟେଷ୍ଟ କର୍ମା। ଦୁକାନର ନାଁ ନାଇଁ ନ ଯେ ହୋ।
ଏ ଦୁକାନର ନାଁ ଦରକାର ନାଇଁ ନ, ଇନର ଖାନା ହିଁ ତାର ଆଇଡେଣ୍ଟିଟି ହେ। ଦେଖି ଆସ।
ବାପରେ, ତମର ତ ନିଜର ଏରିଆ ହେ, ନୂଆ ନାଇଁ ଲାଗୁ, ମତେ ବଢ଼ିଆ ଲାଗଲା।
କେତେ ନେଇ କେତେ?
ମନ କଲେ ବୁଲିବା।
ବେଲେ ଯେଭେ ନେକ୍ସଟ ଆସଲେ ଇ ବାଟୁ ଇନ ଗୁଟେ ଷ୍ଟପେଜଟେ ଦେମା।
ଆମର ସବୁବେଲେ 12 ମାସି ଷ୍ଟପେଜ।
12 ମାସି ଆସ ବେଲ। ଇନୁ ଆମେ ବାହାରି ଗଲୁ ସିଧା ବଲାଙ୍ଗୀର ରାସ୍ତାରେ। ଯେହେତୁ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ତ ସଭେ ଆମର ବାଟ ଦେଖୁଥିଲେ। ଆହା, ଜାୟା ବି ଜୁଗିଥିଲା, ମାଉସୀ ଆସିଲେ ଖାଇମୁ ମିଶିକରି ବୋଲି। ନା ଜାୟା?
କେତେ ଲେଟ୍ରେ ଆଇଲା।
ଟିକେ ଲେଟ୍ ହେଇଗଲା, କାଁ କର୍ମା କହ। ତୁଇ ଖାଲି ପୁରୀ ତରକାରୀ ଖାଉଛୁ, ଆଉ କିଛି ନାଇଁ ଖାଉ?
ଦହିବରା।
ଆମେ ଇନ ସଭେ ବସିକରି ଗପସପ କରୁଛୁ, ଆଉ ଇମାନେ ପୁରା ପଲିଟିକାଲ ଡିସ୍କସନରେ ଲାଗି ଯାଇଛନ୍। ଦୁଇ ସଢ଼ୁ ଇନ ଏକା ସାଙ୍ଗେ ଖାଉଛନ୍। ତମର ଦୁଇ ଜଣଙ୍କର ଭିତରୁ କିଏ ବଡ଼ ବୋ?
ମୁଇଁ।
କେତେ ବରଷ?
ମତେ ସେମ୍ ହଉଛେ, ଖାଲି ମାସ ବର୍ଷ।
ଖାଇବାର ଲାଗି ବସିଗଲୁ।
तो हाय दोस्तों, मैं अभी भात और दाली खा रहा हूँ।
ଆଶା ନାନୀ ଘରୁ ବାହାରି କରି ଏବେ ଆମେ ଯାଉଛୁ ଲିସା ନାନୀ ଘରକେ। ରାଜଭି, ମୁଇଁ କିଏ?
ତମେ ସବୁରେ ମାଉସୀ ଯେ।
ବାହ! ତରକାରୀ ବଢ଼ିଆ ଦିଶୁଛେ, ଚନା ତରକାରୀ, ଘୁଗନି, ବରା, ତରଭୁଜ।
ଏଇଟା ସ୍ପେଶାଲ, ସ୍ପେଶାଲ।
ୱାଓ, ତେତେଲ ଝୋଲ। ଆରେ ତୁଇ ଏକା ବନେଇଥିବୁ। ବଡ଼ମା ଇଆଡ଼େ, ବାହ, ପୁରା ଗରମ ଗରମ ଛନା ହଉଛି। ମୁଗ ପକୋଡ଼ି। ଗରମ ଗରମ ଅଛି ସବୁ, ମସ୍ତ ଲାଗୁଛି। ଆଜି ଗୁଟେ ଦିନ ଭିତରେ ବହୁତ ବୁଲାବୁଲି ହେଇଗଲା। ଗୁଟେ ନାନୀ ଘରେ ଲଞ୍ଚ, ଗୁଟେ ନାନୀ ଘରେ ଡିନର, ଆଉ ଏତ୍କି ଭିତରେ ହିଁ ରାତି ହେଇଗଲା। ତାରପରେ ଇଏ ଆଉ ଲିପ୍ସା ଗାଁକେ ଯିବାର ଲାଗି ବାହାରି ଗଲେ। କେବେ ଆସବ ଯେ ଦେଖ।
ଜରୁର, ଜରୁର। ତୋର ମନ ଭରିଲେ ଫୋନ କରିଦବ।
ଆଜି ସମସ୍ତେ ଗୁଟେ ଜାଗାରେ। କେନେ? ଆମର ଘର ବାଟେ। ଆମର ଘର ବାଟେ ଏବେ ବି ନାଁ ଲେଖା ହେଇଛେ ତେଲ। ରାଜଭି, ରାଜଭି, ତମେ ଦୁଇଟା ତ ସବୁନେ ଗୁନ୍ଦଲେ ହେଲ ରେ।
ଆଗ ଚଷମା ଦୋକାନ, ତାପରେ ଯାଇ।
ସଭେ ରେଡି ହେଲୁନ, ଖାଲି ଆଶା ନାନୀ ନା ଆସବାର ତେଲ, ତ ସେ ଆସଲେ ଆମେ ବୁଲି ଯିମୁ। Sister style. ତତେ ହିଁ ସଭେ ୱେଟ୍ କରିଥିଲୁ, ତୁଇ ଆସଲେ ଯିମା। ଏଇଟା ଆଗରୁ ଭାରତୀ ଫଟୋ ଷ୍ଟୁଡିଓ ଥିଲା ନା, ଏବେ ନାଇସେଟ୍। ଏଇଟା ହଉଛି ବଲାଙ୍ଗୀରର ଫେମସ୍ ନର ହୋଟେଲ। ଛୁଆ ଦିନୁ ଇନ ସିଙ୍ଗଡ଼ା ଖାଇ ଖାଇ ଆମର ଦିନ ଯାଇଛେ, ଆଉ ଏବେ ବି ହେତ୍କି ହିଁ ଟେଷ୍ଟି ଖାନା ମିଲୁଛେ। ଖାଇବୁ ତୁଇ ପ୍ରିନ୍ସି? ଦୋସା। ଜାୟା?
ନର ହୋଟେଲ ବୋଲେ ଦୋସା।
ନର ହୋଟେଲର ସିଙ୍ଗଡ଼ା ବି ଫେମସ୍ ଆଉ ପେଡ଼ା ବି।
ସିଙ୍ଗଡ଼ା, ଦୋସା और ପେଡ଼ା ଫେମସ୍।
ତୁଇ କାଣା ଖାଇବୁ? କାଣା ଖାଇବୁ ରାଜଭି?
ଦୋସା।
ଦୋସା? ଭଲ ଲାଗୁଛେ? ଟେଷ୍ଟି। ଏଇଟା ହଉଛି ବଲାଙ୍ଗୀରର ଡେଲି ମାର୍କେଟ ରୋଡ। ଏ ଜାଗାଟା ସବୁବେଲେ ଭିଡ଼ ଥିସି। ଏଟା ହଉଛେ ଡେଲି ମାର୍କେଟ ଭିତରେ ଥିବାର ଓମ୍ ମିକ୍ସଚର। ଇନୁ ଭୁବନେଶ୍ୱରକେ ଆମର ମିକ୍ସଚର ଯାଏସି ସବୁବେଲେ। ଆମେ ଇନ ଖାଏମା ଗୁପଚୁପ। ଗୁପଚୁପ ଖିଆ ସରଲା ପରେ ଏବେ ଆସିଛୁ କିଛି ଗୋଟେ ସେକ୍ ପିଇବାର୍ ଲାଗି। ଏଇଟା ହଉଛି ହର୍ବାଲାଇଫ୍, ଆଉ ଇନ କିଛି ଭଲ୍ ବ୍ରାଣ୍ଡସ୍ ମିଲି ଯାଏସି, ତ ଟିକେ ଦେଖି ଆସିଛୁ।
ବରଷ ପରେ ସ୍କୁଲ ଟାଇମ୍ର ସାଙ୍ଗମାନେ ଭେଟ ପଡ଼ିଛୁ, ତ ଗୋଟେ ଡିନର ପ୍ଲାନ୍ କଲୁ। ସ୍କାଏ ଲାଉଞ୍ଜ ଆସିଛୁ, ଯେନ୍ଟାକି ଆମର୍ ଘରୁ ବହୁତ ପାଖେ ଆଏ। ତ ମୁଇଁ ଆଗୁ ପଲେଇ ଆଇଲି ଆଉ ସାଙ୍ଗମାନେ ସବୁ ଗୋଟେ ଗୋଟେ କରି ଆସୁଛନ୍। ଆରେ 20 ବରଷ ପରେ, ମାନେ ମୁଇଁ ଲାଷ୍ଟ 5 କ୍ଲାସ୍ରେ ଦେଖିଥିଲି। ଆଜିର ଡିନରଟା ମୋର୍ ସ୍କୁଲ ଟାଇମ୍ର ସାଙ୍ଗମାନଙ୍କର ସାଙ୍ଗେ ଥିଲା। କିଛିଟା ସାଙ୍ଗକେ ତ ମୁଇଁ 2-3 ବର୍ଷ ଆଗରୁ ଭେଟିଥିଲି, ହେଲେ ମୋର୍ ମକରକେ ମୁଇଁ ଦେଖୁଛେଁ 20 ବରଷ ପରେ। ଆଜି ଡିନରଟା ପୁରା ମେମୋରେବୁଲ୍ ହେଇଗଲା। ପୋଜ୍ ଦିଅ ସବୁ, ସ୍ମାଇଲ୍ କର। ତମେ ତମର ଛୁଆମାନକେ କହୁଛ ପୋଜ୍ ଦିଅ ବୋଲି। ମସ୍ତ ଫଟୋଟେ ଆସବା। ଗପସପ ଆଉ ଖାନା ପିନା ଭିତରେ ଟାଇମ୍ ଜନା ହିଁ ନାଇଁ ପଡ଼ଲା। ଡିନର ସାରିକି ପଲେଇ ଆସଲୁ ଘରକେ। ଆଜି ଥିଲା ବଲାଙ୍ଗୀରେ ମୋର୍ ଲାଷ୍ଟ ଦିନ। ଘରୁ ତ ଯେତେବେଲେ ଫିରଲେ ବି ବଡ଼ା କଷ୍ଟ ହେସି। ଇଏ ମତେ ନେବାର୍ ଲାଗି ଆସିଥିଲେ ଆଉ ଆମେ ପଲେଇ ଗଲୁ ଗାଁକେ ଆଉ ସେନୁ ଫିରି ଆସଲୁ ଭୁବନେଶ୍ୱର। ଆଜିର ଭିଡ଼ିଓରେ ତ ଗାଁର କିଛିଟା ମେମୋରେବୁଲ୍ ମୋମେଣ୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରବେ ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗୃତିସ୍ ୱାର୍ଲଡକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।